ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଯୋଗ ଦେଇ ପୁରସ୍କାର ପ୍ରଦାନ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଭାବାନ ଖେଳାଳିମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ହାସଲ କରୁଥିବା ସଫଳତା ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ସମ୍ମାନିତ କରାଯାଇଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି। ସେହିପରି ଅନ୍ୟ 7 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ ଘଣ୍ଟପଡ଼ାର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରମୋଦ ଭଗତଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ସମାଜସେବା ପାଇଁ ରାଧାକାନ୍ତ ତ୍ରିପାଠୀ, କାମାକ୍ଷା ପ୍ରସାଦ ମାଝୀ, ରାମନାରାୟଣ ଦାସ, ବଦ୍ରି ମିଶ୍ର, ଅବଦୁଲ ରେହମାନ ଖାନ ଓ ମହେନ୍ଦ୍ର କୁମାର ଯୋଶୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ନାୟକଙ୍କର ସ୍ମୃତିରେ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ନାୟକଙ୍କର ସ୍ମୃତିରେ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର
ଯୋଗୁଁ ଓଡ଼ିଶା ଦେଶର ନୂଆ କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ ହୋଇପାରିଛି। ବିଗତ 2 ବର୍ଷରେ ଭାରତର ଗୌରବ ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଦୁଇଟି ସ୍ୱର୍ଣ୍ଣକୁ ନଭେମ୍ବର 27, 2018ରେ।
ଆମକୁ ବହୁତ ଖୁସି ଲାଗୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଇଟା ମିଳିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଡ଼ିଆକ ବିଶ୍ୱବିଦ୍ୟାଳୟ, ଆପଣମାନେ ଜାଣିଛନ୍ତି, ସ୍ପୋର୍ଟସ୍ ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସ୍ପୋର୍ଟସର ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି ଏବଂ ବହୁତ ଖେଳାଳି ଭାରତ ଦେଶ ପାଇଁ ବା ଓଡ଼ିଶା ରାଜ୍ୟ ପାଇଁ ପ୍ରସ୍ତୁତ କରିକି ଦେଇଛନ୍ତି। ସେଥିପାଇଁ ଆଜି ଆମେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାରକୁ ଗ୍ରହଣ କରି ନିଜକୁ ବହୁତ ଗୌରବ ଅନୁଭୂତ କରୁଛୁ ଏବଂ ବହୁତ ଆନନ୍ଦ ଲାଗୁଛି।